ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିର ଅଫିସିଆଲ ସାଇଟ୍ରେ ଅଛି ଏବଂ ବହୁତ ସମ୍ଭାବନା ଅଛି ଆପଣମାନଙ୍କର ଆଜି ଏଏସ୍ଓର ରେଜଲ୍ଟ କିମ୍ବା ଆସନ୍ତାକାଲି ଆପଣଙ୍କର ଏଏସ୍ଓର ରେଜଲ୍ଟ ଆସିବାର ସମ୍ଭାବନା ଅଛି। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି ଯେ 7 ତାରିଖ ବା 7 ନଭେମ୍ବର 2022ରେ ଓପିଏସ୍ସି ଏଏସ୍ଓ ତରଫରୁ ବହୁତ ସାରା ନୋଟିସ୍ ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଜଣେଇଦେବି ଯେ 7 November 2022, program notice for written examination for post of Odisha Education Service Officer, check the notice for details। ଅର୍ଥାତ୍ ଓଇଏସ୍ର ଆପଣଙ୍କର ଯାହାକି ରେଜଲ୍ଟ ଆପଣଙ୍କର ଆସିଗଲା। ଏବଂ ଯଦି 7 ତାରିଖରେ ଦେଖିବେ ତାହେଲେ cut off mark and answer key of written exam held of recruitment assistant horticulture officer, advertisement number ଥିଲା 12 ଅଫ୍ 2021-22। ହର୍ଟିକଲଚର ଅଫିସର ବା ଆସିଷ୍ଟାଣ୍ଟ ଅଫିସରର ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆସିଲା। 7 ତାରିଖରେ ଦେଖନ୍ତୁ, cut off mark and answer key of written exam held for recruitment of assistant professor bird speciality, ତାର ମଧ୍ୟ ରେଜଲ୍ଟ ଆସିଛି ଏବଂ cut off mark for answer key of written examination recruitment of assistant professor 7 ତାରିଖର। ଏମିତି ଆପଣ ଯଦି ଦେଖିବେ, ଦେଖନ୍ତୁ, ଖାଲି 7 ତାରିଖରେ ଆଜି ବହୁତ ସାରା ଇନଫର୍ମେସନ୍ ଆସିଛି। ଇଭିନ୍ ଆପଣଙ୍କୁ କହୁଛି ମୁଁ ଯେ ଏଏସ୍ଓର ଆପଣଙ୍କର ଫାଇନାଲ୍ ସରିଛି ରେଜଲ୍ଟ, କେବଳ ଅଫିସିଆଲ ସାଇଟ୍ରେ ହିଁ ଆପଣଙ୍କର ଅପଲୋଡ଼ ହେବା ପାଇଁ ବାକି ଅଛି। ଆଜି ସନ୍ଧ୍ୟା ସୁଦ୍ଧା ଆସିବାର ବହୁତ ସମ୍ଭାବନା ଅଛି କିମ୍ବା ଆସନ୍ତାକାଲି ମଧ୍ୟ ଆପଣଙ୍କର ଓପିଏସ୍ସି ରେଜଲ୍ଟ ଆସିପାରେ। ତେବେ ଯେହେତୁ ଆଜି ଦିନରେ ବହୁତ ସାରା ଅଫିସିଆଲ ନୋଟିସ୍ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତେଣୁ ବହୁତ ସମ୍ଭାବନା ଅଛି ଆପଣଙ୍କର ଆଜି ହିଁ ଆପଣଙ୍କର ଯାହାକି ଓପିଏସ୍ସି ଏଏସ୍ଓର ରେଜଲ୍ଟ ଆସିବାର। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଯଦି ଇନଫର୍ମେସନ୍ ଆସୁଛି ମୁଁ ଆପଣଙ୍କୁ ଜଣାଇବି, ନହେଲେ ଆପଣଙ୍କର ଆସନ୍ତାକାଲି କନଫର୍ମ ଆପଣଙ୍କର ଯାହାକି ଏଏସ୍ଓ ରେଜଲ୍ଟ ଆସିବ। ତେବେ ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।